ଆମ ସହିତ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମଙ୍କଠୁ ସବିଶେଷ ତଥ୍ୟ ନେବା, କିଭଳି ଭାବରେ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ପୋଲିଂ ପାର୍ଟି କିଭଳି ଭାବରେ ଆଜି ବୁଥକୁ ପହଞ୍ଚିବେ। ମ୍ୟାଡ଼ାମ, କ'ଣ ସବୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି ବର୍ତ୍ତମାନ ସୁଦ୍ଧା? ପୋଲିଂ ପାର୍ଟି କେତେବେଳେ ଯାଇକି ପହଞ୍ଚିବେ ଆଉ କ'ଣ ରହିଛି ପ୍ରସ୍ତୁତି ଖାସ?
ଆମର ହେଉଛି ଆଜି ପୋଲିଂ ପାର୍ଟିଜ୍ ମାନେ ହେଉଛି ତିନିଟି, ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ତିନିଟା, ଚାରିଟା ଲୋକେସନ୍ସରୁ ବାହାରୁଛନ୍ତି। ରାଜଗାଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମାଦ୍ରିକାଲ ଭବନ ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ ଏବଂ ତାଲସରା ପାଇଁ ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜର ଡିସ୍ପର୍ସାଲ ସେଣ୍ଟର ରଖାହେଇଛି। ବୀରମିତ୍ରପୁର ଆସେମ୍ବଲି କନଷ୍ଟିଚୁଏନ୍ସିଟା ରାଉରକେଲାରୁ ଡିସ୍ପର୍ସାଲ ହେଉଛି ଏବଂ ବଣେଇ ଆସେମ୍ବଲି କନଷ୍ଟିଚୁଏନ୍ସିଟା ବଣେଇର RED ହାଇସ୍କୁଲରୁ ଡିସ୍ପର୍ସାଲ ହେଇଛି। ତ ଡିସ୍ପର୍ସାଲ ପାଇଁ ଆମର ହେଉଛି ଭେରିୟସ୍ କାଉଣ୍ଟର୍ସ କରାହେଇଛି। ଆମେ ଚେଷ୍ଟା କରିଛୁ କି ଇଚ୍ କାଉଣ୍ଟର ପାଖାପାଖି 20ଟା ପୋଲିଂ ପାର୍ଟିସ୍କୁ କ୍ୟାଟର କରିବ। ଭେହିକଲ୍ ଟ୍ୟାଗିଂର ଅଲଗା କାଉଣ୍ଟର ହେଇଛି ଏବଂ ହେଉଛି ପାଖାପାଖି ଆମର ଏବେ ସୁଦ୍ଧା ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ, 100% ଆଟେଣ୍ଡାନ୍ସ ସରିଗଲାଣି ଏବଂ ପୋଲିଂ ପାର୍ଟିଜ୍ ତାଙ୍କର ହେଉଛି statutory materials and other materials ନେବା ଷ୍ଟାର୍ଟ କରିଦେଲେଣି। They are checking it. Vehicle tagging ହେଉଛି କାଲି ରାତିରୁ ଆମର ସରିଥିଲା। ଏବେ ସେମାନେ କନସର୍ନ ଭେହିକଲ୍ସ ହେରିକାଙ୍କ ପାଖକୁ ସେମାନେ ପ୍ରସ୍ଥାନ କରିବା ଷ୍ଟାର୍ଟ କଲେଣି। ତ ଆମେ ଭାବୁଛୁ ସନ୍ଧ୍ୟା ସୁଦ୍ଧା ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ୍ ତାଙ୍କର ନିର୍ଦ୍ଦିଷ୍ଟ ପୋଲିଂ ଷ୍ଟେସନ୍ସ ଗୁଡ଼ାରେ ପହଞ୍ଚିଯିବେ ଏବଂ ସେକ୍ଟର ଅଫିସର୍ସମାନଙ୍କୁ ବି ଆମେ ହେଉଛି ଆଗରୁ ଇନଷ୍ଟ୍ରକ୍ସନ୍ସ ଦେଇଥିଲୁ କି ଆଜି ଇଭିନିଂରେ ସେମାନେ ଇଚ୍ ପୋଲିଂ ପାର୍ଟି ତାଙ୍କ ବୁଥରେ ପହଞ୍ଚିଲେ କି ନାହିଁ, ସେଇଟାର ଚେକିଂ କରିକି ଆମକୁ ରିପୋର୍ଟ ହେଉଛି ଇଭିନିଂ ସୁଦ୍ଧା ପ୍ରଦାନ କରିବେ।
ମ୍ୟାଡ଼ାମ୍, ଦେଖନ୍ତୁ, ମକ୍ ପୋଲିଂ ହେବାର କାଲି କାର୍ଯ୍ୟକ୍ରମ ରହିଛି। ମକ୍ ପୋଲିଂ କିଭଳି ଭାବରେ ହେବ ଏବଂ ଯେଉଁ 18 ତାରିଖ ଦିନ କିଭଳି ସୁରୁଖୁରୁରେ ନିର୍ବାଚନ କରିପାରିବେ, ତା ଉପରେ କିଭଳି ନଜର ରହିବ ପ୍ରଶାସନ?
18 ତାରିଖ ସକାଳ 5:30ରେ ମକ୍ ପୋଲିଂ ହେବ। ପାଖାପାଖି 2000 ୱୁମେନ୍ ପୋଲିଂ ପର୍ସନାଲ୍ସ ବି, ଆମର ପାଖାପାଖି 12,000 ପୋଲିଂ ପର୍ସନାଲ୍ସ ଯେଉଁମାନେ ଅଛନ୍ତି, ତା ଭିତରୁ 2000 ୱୁମେନ୍ ପୋଲିଂ ପର୍ସନାଲ୍ସ ଅଛନ୍ତି। ସେମାନଙ୍କୁ ହେଉଛି ଆମେ ହେଡ଼କ୍ୱାର୍ଟର୍ସରେ ରଖିକି, concern block headquarters, concern sub ଡିଭିଜନର ହେଡ଼କ୍ୱାର୍ଟର୍ସରେ ରଖିକି 18 ତାରିଖ ଦିନ early morning before mock poll ହେଉଛି ନିର୍ଦ୍ଦିଷ୍ଟ ଗାଡ଼ିରେ ଆମେ ପଠେଇବୁ। ମାଇକ୍ରୋ ଅବଜର୍ଭର୍ସ ମାନେ ହେଉଛି କ୍ରିଟିକାଲ ପୋଲିଂ ବୁଥ୍ସରେ ଆଗରୁ ଲୋକେଟେଡ୍ ଥିବେ 17 ତାରିଖ ସନ୍ଧ୍ୟାରେ। ତ ମୁଁ ଭାବୁଛି ଏଡିକ୍ୱେଟ୍ ତିନିଥର ଆମର ଟ୍ରେନିଂ ହେଇଛି, ପ୍ଲସ୍ ଆଜି ବି ହେଉଛି ଟ୍ରେନିଂ କରିବାର ଗୋଟେ ହେଉଛି କାଉଣ୍ଟର ଅଛି। ତ ମୁଁ ଭାବୁଛି ଆଉ ସେକ୍ଟର ଅଫିସର୍ସ ମାନେ ବି କାଲି ହେଉଛି ଆମର ସବୁ ପ୍ରିଜାଇଡ଼ିଂ ଅଫିସର୍ସ ମାନଙ୍କୁ ପୋଲିଂ ବୁଥ୍ରେ ଥରେ ଥରେ ହେଉଛି ଅବଗତ କରାଇବେ। ତ ମୁଁ ଭାବୁଛି ଏସବୁ ଆରେଞ୍ଜମେଣ୍ଟ ପରେ ମୋଟାମୋଟି ସବୁ ବ୍ୟବସ୍ଥା ସରିଛି ଏବଂ ସ୍ମୁଥ୍ ଏବଂ ଫ୍ରି ଆଣ୍ଡ ଫେୟାର ୱେରେ ଆମେ ଇଲେକ୍ସନ୍ କରିପାରିବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ପାଇଁ କ'ଣ ଖାସ୍ ବ୍ୟବସ୍ଥା କରାଯାଇଛି? ସେମାନେ କିଭଳି ଭାବରେ ଆସିକି ତାଙ୍କ ମତଦାନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ କ'ଣ କରିବେ?
ଆମର ଇଚ୍ ବୁଥ୍ ପାଇଁ ଆମେ ହେଉଛି ଦୁଇଟା ଭଲ୍ୟୁଣ୍ଟିୟର ସ୍ଥିର କରିଛୁ। ସେ ଦୁଇ ଦୁଇଟି ଭଲ୍ୟୁଣ୍ଟିୟରଙ୍କର ବ୍ଲକ ସ୍ତରରେ ହେଉଛି ଟ୍ରେନିଂ ହେଉଛି ଆମର ସରିଯାଇଛି ଏବଂ ଇଚ୍ ବୁଥ୍ ପାଇଁ ହେଉଛି ଆମର ଗୋଟେ ଗୋଟେ ହ୍ୱିଲ୍ ଚେୟାର କରିବାର ବ୍ୟବସ୍ଥା ଅଛି ଏବଂ ହେଉଛି ଆମର ଏ ଯେଉଁ ବୁଥକୁ ଆଣିବା ପାଇଁ ଆମର ଗୋଟେ ବାହନ ହେଉଛି, ଯେଉଁମାନେ ବେଶୀ ଓଲ୍ଡ ହେଇଯାଇଛନ୍ତି, ଭିନ୍ନକ୍ଷମମାନେ ଯେଉଁମାନେ ଅଛନ୍ତି, ଆମେ ଚେଷ୍ଟା କରିଛୁ ପ୍ରାୟ ହେଉଛି ଯେଉଁ ଜାଗାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ନାହିଁ ସେଇଠି ବାହନ ଦେବାର, ସେମାନଙ୍କୁ ସେଇ ଯେଉଁ ବାହନରେ ଭଲ୍ୟୁଣ୍ଟିୟର ମାଧ୍ୟମରେ ସାହାଯ୍ୟ କରିକି ଫେସିଲିଟେଟ୍ କରାଯିବ।
ଦେଖନ୍ତୁ, ଯେଭଳି ଭାବେ ଆମେ ମ୍ୟାଡ଼ାମ୍ ରଶ୍ମିତା ପଣ୍ଡାଙ୍କ ସହିତ କଥା ହେଉଥିଲେ ଏବଂ ତମାମ ଆଲୋଚନା କରୁଥିଲେ, ତାଙ୍କର ଗୋଟିଏ ହିଁ କଥା କହିବାର ଥିଲା କି ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ରହିଛି ଏବଂ 18 ତାରିଖ କିଭଳି ଭାବରେ ସୁରୁଖୁରୁରେ ମତଦାନ ଗ୍ରହଣ କରାଯିବ, ସେ ନେଇକି ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।